ନମସ୍କାର, ଖବର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଆଡ଼ପ ଅଭଡ଼ା। ମାଉସୀ ମାଙ୍କ ମନ୍ଦିରକୁ ମହାପ୍ରଭୁ ବିଜେ କରିବା ପରେ ରଥଯାତ୍ରା ଠାରୁ 9 ଦିନ ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କ ଆଡ଼ପ ଅବଢ଼ା ପାଇଁ ଚାତକ ପରି ଚାହିଁ ବସିଥାନ୍ତି। ଭକ୍ତମାନଙ୍କ ମଧ୍ୟରେ ଏ ପ୍ରକାର ଉତ୍କଣ୍ଠା ରହିଥାଏ। ତେବେ ଏବେ ଏହି ଉତ୍କଣ୍ଠାର ପରିସମାପ୍ତି ଘଟିଛି। ଗୁଣ୍ଡିଚା ମନ୍ଦିରରୁ ବାହାରିଛି ମହାପ୍ରଭୁଙ୍କ ଆଡ଼ପ ଅବଢ଼ା। ଗତ ମଙ୍ଗଳବାର ରାତିରେ ଚତୁର୍ଦ୍ଧା ବିଗ୍ରହ ଜନ୍ମଦେବୀଙ୍କୁ ବିଜେ କରିଥିଲେ। ଏହାପରେ ରାତିରେ ସମସ୍ତ ପ୍ରକାର ନୀତିକାନ୍ତି ସାରି ଭୋର 5ଟା 57ରେ ଦ୍ୱାର ଫିଟିଥିଲା। ଏହାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଓ ଅନ୍ୟାନ୍ୟ ନୀତିକାନ୍ତି ସମ୍ପନ୍ନ ହେବା ପରେ ସକାଳ ଧୂପରେ ବାହାରିଛି ଆଡ଼ପ ଅବଢ଼ା। କିନ୍ତୁ ଏହା ଭକ୍ତମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ହୋଇନଥାଏ। ତଥାପି ଭକ୍ତମାନଙ୍କ ମଧ୍ୟରେ ଆଡ଼ପ ଅବଢ଼ା ନେବା ଲାଗି ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳିଥାଏ। ତେବେ ଟୋକନ ବ୍ୟବସ୍ଥା ମାଧ୍ୟମରେ ଅବଢ଼ା ନେବା ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତେବେ ଭୋଗମଣ୍ଡପ ବଢ଼ିବା ପରେ ପର୍ଯ୍ୟାପ୍ତ ପରିମାଣରେ ମହାପ୍ରସାଦ ମିଳିପାରିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଯିବା ପରବର୍ତ୍ତୀ ଖବରକୁ। ଅଗଷ୍ଟରେ ସ୍କୁଲ ଖୋଲିବାକୁ ନେଇ ନିଷ୍ପତ୍ତି ନିଆଯିବ। କରୋନା ମହାମାରୀ ସଙ୍କଟରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାର ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ବନ୍ଦ ରଖିବାକୁ ଆଗରୁ ନିଷ୍ପତ୍ତି ନେଇଥିଲେ। ତେବେ ଯୁକ୍ତ ଦୁଇ ବାକି ପରୀକ୍ଷା ଜୁଲାଇରେ ହେବାକୁ ଥିବାବେଳେ ଏନେଇ କୌଣସି ନିଷ୍ପତ୍ତି ହୋଇପାରି ନାହିଁ। ଏଥିସହ ରାଜ୍ୟରେ 60 ଲକ୍ଷ ପିଲା ଥିଲାବେଳେ ମାତ୍ର 22 ଲକ୍ଷ ପିଲା ଅନଲାଇନ୍ ଆସି ପାଠ ପଢ଼ୁଛନ୍ତି। ତେବେ ଅନଲାଇନରେ କିପରି ସମସ୍ତ ପିଲା ବିଭିନ୍ନ ଟପିକ୍ କୋର୍ସ ମାଧ୍ୟମରେ ପାଠ ପଢ଼ିପାରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ତେବେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ଏହାସହ ବିଦ୍ୟାଳୟରେ ସଂକ୍ରମଣ ଭୟ ଅଧିକ ରହିଥିବାରୁ ଏ ବର୍ଷ ସ୍ଥିତି ନିୟନ୍ତ୍ରଣାଧୀନ ନ ହେବା ପର୍ଯ୍ୟନ୍ତ ଅନଲାଇନ୍ ଜରିଆରେ ପାଠ ପଢ଼ିବାକୁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏହି ସବୁକୁ ଦୃଷ୍ଟିରେ ରଖି ସମସ୍ତ ବିଦ୍ୟାଳୟକୁ ଅଗଷ୍ଟ ମାସରେ ଖୋଲାଯିବ କି ନାହିଁ ନିଷ୍ପତ୍ତି ନିଆଯିବ। ଏବେ ଯିବା ପରବର୍ତ୍ତୀ ଖବରକୁ। ମାଷ୍ଟର କ୍ୟାଣ୍ଟିନ୍ରୁ ପିପିଲିକୁ ଗଡ଼ିଲା ମୋ ବସ୍। ଆଜି ବହୁ ଦିନର ଅପେକ୍ଷାର ଅନ୍ତ ଘଟିଛି। ପ୍ରଥମ ଥର ପାଇଁ ମାଷ୍ଟର କ୍ୟାଣ୍ଟିନ୍ରୁ ପିପିଲିକୁ ଗଡ଼ିଲା ମୋ ବସ୍। ତେବେ ଏହି ମୋ ବସ୍ ପିପିଲିର ଦାଣ୍ଡ ମୁକୁନ୍ଦପୁର ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟରେ ଏହି ରୁଟ୍ରେ ଚାରୋଟି ବସ୍ ଗଡ଼ିବାକୁ ଅନୁମତି ମିଳିଥିଲା ବେଳେ ପ୍ରତି 40 ମିନିଟ୍ ବ୍ୟବଧାନରେ ଏହି ବସ୍ ଗୁଡ଼ିକ ଗଡ଼ିବ। ତେବେ ଆଜି ସକାଳେ ମାଷ୍ଟର କ୍ୟାଣ୍ଟିନ୍ ପିପିଲିକୁ ଗଡ଼ିଥିବା ମୋ ବସ୍ ଯାତ୍ରୀ ପିପିଲି ବିଧାୟକ ପ୍ରଦୀପ ମହାରଥୀ ହୋଇଛନ୍ତି। ଏହି ସେବା ଆରମ୍ଭ ହେବା ପରେ ସେ ଖୁବ୍ ଖୁସି ଥିବା ପ୍ରକାଶ କରିଛନ୍ତି, କିନ୍ତୁ ଭଡ଼ା ଟିକେ ଅଧିକ ରହିଥିବା କଥା ସେ କହିଛନ୍ତି। ତେବେ ଏହି ବସ୍ ଚାଲିବା ଦ୍ୱାରା କିପରି ସାମ୍ବାଦିକ, ସିନିୟର ସିଟିଜେନ୍, ଛାତ୍ରଛାତ୍ରୀ, ଶ୍ରମିକଙ୍କ ଭଡ଼ା କମ୍ କରାଯାଇ ହେବ ଏବଂ ସେମାନେ ଉପକୃତ ହେବେ, ସେଥିପ୍ରତି ସେ ଧ୍ୟାନ ଦେବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ ବିଶ୍ୱ ପର୍ଯ୍ୟଟନସ୍ଥଳୀ ପୁରୀକୁ ବହୁ ସଂଖ୍ୟାରେ ବସ୍ ଚାଲୁଥିଲା, କିନ୍ତୁ ଏହି କରୋନା ମହାମାରୀ ଫଳରେ ଯାତ୍ରୀମାନେ ବହୁତ ହଇରାଣ ହୋଇ ପ୍ରତିଦିନ ଭୁବନେଶ୍ୱରକୁ ଯାତାୟାତ କରୁଥିଲେ। ହେଲେ ଏବେ ଏହି ସମସ୍ୟା ଦୂର ହେବ ବୋଲି ଅଞ୍ଚଳବାସୀ କହିଛନ୍ତି। ତେବେ ଏହି ବସ୍ ପ୍ରତ୍ୟେକ ଦିନ ମାଷ୍ଟର କ୍ୟାଣ୍ଟିନରେ ସାନିଟାଇଜିଂ କରାଯିବ। ମାଷ୍ଟର କ୍ୟାଣ୍ଟିନରୁ ଦାଣ୍ଡ ମୁକୁନ୍ଦପୁର ଯିବା ନିମନ୍ତେ ଭଡ଼ା 30 ଟଙ୍କା ଧାର୍ଯ୍ୟ କରାଯାଇଛି। ଏଥିସହ ଯାତ୍ରୀଙ୍କ ନିମନ୍ତେ ନୋ ମାସ୍କ ନୋ ଏଣ୍ଟ୍ରି କଟକଣା ଲାଗୁ କରାଯାଇଥିଲା ବେଳେ ସେମାନେ ଅନଲାଇନ୍ ପେମେଣ୍ଟ ମଧ୍ୟ କରିପାରିବେ ବୋଲି କଣ୍ଡକ୍ଟର କହିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବରକୁ। ପିଏଡିସିର ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ପାରାଦୀପରେ Indian Oil Production Application Development Centre ବା ପିଏଡିସିର ଶୁଭ ଉଦ୍ଘାଟନ କରାଯାଇଛି। ଏହାକୁ ଭର୍ଚୁଆଲ ପ୍ଲାଟଫର୍ମ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପର ଅଟକଳ ମୂଲ୍ୟ 43 କୋଟି ଟଙ୍କା ରହିଛି। ଏଥିସହ 5 ଏକର ଜମି ଓ 3334 ବର୍ଗମିଟର କ୍ଷେତ୍ରରେ ନିର୍ମିତ ହୋଇଛି ଏହି ପ୍ରକଳ୍ପ। ଏହାସହ ପାରାଦୀପର ପିଏଡିସି ଦେଶର ଷଷ୍ଠ ଓ ପୂର୍ବ ଭାରତର ଦ୍ୱିତୀୟ ପ୍ରକଳ୍ପ ଭାବରେ ସ୍ଥାନ ପାଇଛି। ତେବେ ପିଏଡିସି ପ୍ଲାଷ୍ଟିକ୍ ସୂତା କପଡ଼ା ପାଇଁ ବୈଷୟିକ କେନ୍ଦ୍ର ଭାବେ କାର୍ଯ୍ୟ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଥିବା ମିଶନ ପୂର୍ବୋଦୟ ଆହ୍ୱାନରେ ପୂର୍ବ ଭାରତ ଦେଶର ଅଭିବୃଦ୍ଧିକୁ ଏହା ଆଗେଇ ନେବ ବୋଲି ଆଶା ରଖିଛନ୍ତି। ଓଡ଼ିଶା ଓ ପୂର୍ବ ଭାରତର ପଲିମର ଶିଳ୍ପର ବିକାଶକୁ ପ୍ରୋତ୍ସାହନ ଓ ତ୍ୱରାନ୍ୱିତ କରିବା ପାଇଁ ପାରାଦୀପରେ ଇଣ୍ଡିଆନ୍ ଅଏଲ୍ ଦ୍ୱାରା ଏହାର ବିଶୋଧନାଗାର, ପେଟ୍ରୋକେମିକାଲ କମ୍ପ୍ଲେକ୍ସ ସହିତ ଏହା ଏକ ପିଏଡିସି ପ୍ରତିଷ୍ଠା କରାଯାଇଛି। ଏଥିସହ ଆଗାମୀ ଦିନରେ ଭଦ୍ରକ ଓ ଧାମରାରେ ଟେକ୍ସଟାଇଲ୍ ଡାଉନଷ୍ଟ୍ରିମ୍ର ପଲିଷ୍ଟର ସୂତା ଓ କପଡ଼ା ପାଇଁ ଏହି ପିଏଡିସି ଏକ ବୈଷୟିକ କେନ୍ଦ୍ର ଭାବେ କାର୍ଯ୍ୟ କରିବ। ପଲିମରକୁ ବଢ଼ାଇବା ପାଇଁ ପିଏଡିସି ଅନ୍ୟାନ୍ୟ ପ୍ରତିଷ୍ଠିତ ଗବେଷଣା କେନ୍ଦ୍ର ଯଥା ଆଇସିଟି ଭୁବନେଶ୍ୱର, ସିପେଟ୍, ଏନ୍ସିଏଲ୍ ପୁନେ ସହ କାର୍ଯ୍ୟ କରିବ।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।